ଅନୁଗୁଳ ପାଲଲହଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାପା ମାଙ୍କ ସହ ଝିଅର ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। କେଉଁଝର ଜନାର୍ଦ୍ଦନପୁରରେ ତାତିଲେ ମହିଳା। ମଦ ବିକ୍ରିକୁ ବିରୋଧ କରି ଭଙ୍ଗାରୁଜା ସହ ଦେଶୀ ମଦଭାଟି ପୋଡ଼ି ଉଚ୍ଛେଦ ପାଇଁ ପୂର୍ବରୁ ଦାବି କରିଆସୁଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକରେ ଆଜି 12 ଘଣ୍ଟିଆ ବନ୍ଦ। ସବଜଜ୍ କୋର୍ଟ ପ୍ରତିଷ୍ଠା, ଉପଖଣ୍ଡ ମାନ୍ୟତା ଦାବିରେ ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ ଓ ଓକିଲ ସଂଘ। ଦାବି ପୂରଣ ଜିଦ୍ରେ ଶିକ୍ଷକ ଓ ଅଧ୍ୟାପକ ଅଟଳ। 17 ଦିନ ହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ମୌଖିକ ନୁହେଁ, ଲିଖିତ ପ୍ରତିଶ୍ରୁତି ଦାବି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ। ଇସ୍ତଫା ଦେଲେ 5 କେନ୍ଦ୍ରମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀ ପାଇଁ ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ନୂଆ ମନ୍ତ୍ରୀଙ୍କ ଶପଥ ସମ୍ଭାବନା। ଏବଂ ରିଲିଜ୍ ହେଲା ବଲିଉଡ ଫିଲ୍ମ ବାଦଶାହ। ଲିଡ୍ରେ ଅଜୟ ଦେବଗନ ଓ ଇମରାନ ହାସମି। ଲିଡିଂ ଲେଡି ସାଜିଛନ୍ତି ଇଲିଆନା ଡିକ୍ରୁଜ ଏବଂ ଇଶା ଗୁପ୍ତା।